ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଜଣେ ନିଆରା ଅତିଥି ଅଛନ୍ତି। ଆପଣ ତାକୁ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି। ଜଣେ ସାଧାରଣ ମଣିଷ, କିନ୍ତୁ ତାଙ୍କର କୀର୍ତ୍ତିରାଜି ଅସାଧାରଣ। ସ୍ଥାପତ୍ୟ କଳାରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ଖାଲି ଆମ ଗାଁ ଗହଳିରେ ନୁହେଁ, ବରଂ ଆମ ରାଜ୍ୟ ତଥା ରାଜ୍ୟ ବାହାରେ, ଏମିତିକି ଭାରତ ବାହାରୁ ମଧ୍ୟ ତାଙ୍କ ପାଖକୁ ଏ ସ୍ଥାପତ୍ୟ କଳା ବା ମନ୍ଦିର କଳା କୌଶଳକୁ ପ୍ରତିପାଦିତ କରିବା ପାଇଁ ଡକରା ଆସେ। ସେଭଳି ଜଣେ କଳାକାର, ଜଣେ ଶିଳ୍ପୀ ଆମ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନଟବର ବେହେରା, ଜଣେ ମନ୍ଦିର ଶିଳ୍ପୀ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଆମେ ଯେତେବେଳେ ଗର୍ବ କରୁ, ସେଇ ଓଡ଼ିଆ ସଂସ୍କୃତି କାରୁକାର୍ଯ୍ୟ କଳାକୃତି କିଭଳି ମନ୍ଦିରରେ ପରିପ୍ରକାଶ ପାଇବ, ସେଇଭଳି ଜଣେ ଶିଳ୍ପୀଙ୍କି ଆଜି ଆମେ କାର୍ଯ୍ୟକ୍ରମରେ ପାଇଛୁ। ସ୍ୱାଗତ କରିବା। ସ୍ୱାଗତ କରୁଛି ନଟବର ବାବୁ। କେମିତି ଏ କଳାକୃତି କେବେଠୁ ସୃଷ୍ଟି ହେଲା, କେମିତି ଆରମ୍ଭ ହେଲା ଏ କାର୍ଯ୍ୟ?
ପ୍ରଥମତଃ ରାଜମିସ୍ତ୍ରୀ କାମ କରୁଥିଲି। ରାଜମିସ୍ତ୍ରୀ କାମରେ ଧୀରେ ଧୀରେ କି ଏ କଳା ଆଡ଼ିକି ମନ ବଳିଲା। ତ ଛୋଟ ମୋଟ କାମ କେଉଁଠି ହୁଏ ଦେଖିବାକୁ ଯାଏ, ଦେଖିବାକୁ ଯାଏ। ତାପରେ ଭାବିଲି ମୁଁ କହିଲି ନା କାମ ଶିଖିବା ଯାଇକି, ଆଉ କାମ ଶିଖିଲି। ପ୍ରଥମେ ଆମ ଗାଁରେ ସେ ଗୁରୁ ନୀଳମଣି ପରିଡ଼ା, ତାଙ୍କ ପାଖରେ ରହି ଶିଖିଲି ଟିକେ। ସେ ତାପରେ ସେ କାମ ଟିକେ ଆସିଲେ ବନ୍ଦ ଯେତେବେଳେ ମୁଁ ପୁରୀ ପଳେଇଲି। ପୁରୀ ବିଜୟ ପରିଡ଼ା, ସେ ଘଟଗାଁ ତାରିଣୀ ମନ୍ଦିର, ଅନୁଗୁଳ ଜଗନ୍ନାଥ ମନ୍ଦିର, କୋରାପୁଟ ଜଗନ୍ନାଥ ମନ୍ଦିର, ସେ ବାହାରେ ବି ବହୁତ ବାହାର ଦେଶରେ କାମ କରନ୍ତି। ତାଙ୍କ ପାଖକୁ ଯାଇକି ଫାଇବର କାମ, କିଛି କିଛି ଡିଜାଇନର ସବୁ ଡାଇସି ବନେଇବା ପାଇଁ ଶିଖିବାକୁ ଗଲି। ଆହୁରି ତାଙ୍କ ପାଖରେ 2 ବର୍ଷ ପାଖାପାଖି ରହି ଶିଖିଲି ଆଉ କାମ ଆଉ ଶିଖି ତାପରେ ଏଠୁ ଆସିକି ଏଠୁ ନିଜେ ଆସିକି ଏଠୁ ଗାଁରେ ଆମ ନୀଳମଣି ପରିଡ଼ା ଯେଉଁ ଗୁରୁ, ତା ପାଖରେ ରହି କାମ ଶିଖିକି କଲି। ତ 10-15 ବର୍ଷ କାମ କରିବା ପରେ ଏଠୁ ମୋତେ ଅଫର୍ ଆସିଲା, ଗୋଟେ ଯାଉ କାମ କରିପାରିବେ କି? ହଁ, କାମ କରିବି। କାମ କଲା ତାପରେ ମୁଁ ଏଠୁ ପ୍ରଥମେ ଷ୍ଟାର୍ଟ କଲି ଛୋଟ ମୋଟ କାମ ଏଇ ଭୁବନେଶ୍ୱରରେ, ଅଡ଼ଶପୁର, ଏଇ ଛୋଟ ଛୋଟ କାମ କଲି।
ମାନେ ମନ୍ଦିର କାମ ନା କି ଘର କାମ?
ସବୁ ମନ୍ଦିର କାମ।
କେତେ ବୟସରୁ ଏ କାମ କରିବାର ଯୋଉ ଶୈଳୀ, ମାନେ ଯୋଉ କାମ କରିବାର ଆଗ୍ରହ ଆସିଲା, କାମ କଲେ ଆପଣ କେତେ ବୟସରୁ ଯେତେବେଳେ ଥିଲା?
କାମ କଲିଣି ସେ 18-19 ବର୍ଷ କାମ ଆରମ୍ଭ କରିଛି।
ପାଠ କୋଉ ଯାଏଁ ପଢିଛନ୍ତି?
10 ଫେଲ୍ ହେଇଗଲି।
ମାନେ ବର୍ତ୍ତମାନ ଏଇ କାମ କରିବା ପାଇଁ ଯୋଉ ଦେଖିବା, ଦର୍ଶକ ବନ୍ଧୁ ଜାଣୁଥିବେ, ବିଟେକ୍, ଏମଟେକ୍ ଏମିତି କିଛି କାର୍ଯ୍ୟ କରୁଛନ୍ତି, ସାଧାରଣ ଇଞ୍ଜିନିୟରିଂ ପାଠ ପଢୁଛନ୍ତି ଏ କାମ କରିବା ପାଇଁ। ବିନା ଇଞ୍ଜିନିୟରିଂ, ବିନା କୌଣସି ତାଲିମରେ ଆପଣ ଏତେ ସବୁ କାର୍ଯ୍ୟ କେମିତି କରିପାରୁଛନ୍ତି?
ବର୍ତ୍ତମାନ ସେତେବେଳେ ଲୋକ ଇଞ୍ଜିନିୟରିଂ ପଢ଼ିଛନ୍ତି, ଆମେ କାମ କରି କରି ପ୍ରାକ୍ଟିସ୍ କରିଦେଲୁଣି।
ମାନେ ଯୋଉମାନେ ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ, ଆମେ ପ୍ରାକ୍ଟିକାଲ ଇଞ୍ଜିନିୟର ବି ଆସୁଛନ୍ତି ଆମ ଦେହରେ। ଇଞ୍ଜିନିୟର କହିଲା ଯେତେବେଳେ ଆମେ ଯେଉଁ ଜିନିଷ ପ୍ରାକ୍ଟିକାଲ କରୁଛୁ, ଇଞ୍ଜିନିୟର ବି ହଁ କରୁଛନ୍ତି, ନାଇଁ ନାଇଁ ଏଇଟା ଠିକ୍। ସେ ଇଞ୍ଜିନିୟର ମେଥଡ଼ ଯାହା କହୁଛନ୍ତି, ଆମେ ଡିଜାଇନ କରୁ କି ଯେକୌଣସି ଗୋଟେ ଜିନିଷ କଲୁ, ପ୍ରାକ୍ଟିକାଲ କଲୁ, ସିଏ ଗ୍ୟାରେଣ୍ଟି ଦେଇଦେବୁ।
ବର୍ତ୍ତମାନ ଆପଣ ଯୋଉ କଳା କରୁଛନ୍ତି, ଦେଖିବେ ସେ କଳାରେ ଆର୍କିଟେକ୍ଟ ଡିଜାଇନର ଅଛନ୍ତି, ସିଭିଲର ଡିଜାଇନର ଅଛନ୍ତି କି ତାଙ୍କ ଇଞ୍ଜିନିୟର ଅଛନ୍ତି। କେବେ ଏମିତି ସାମ୍ନାସାମ୍ନି ହେଇନି, ସିଏ ଗୋଟେ କଥା କହୁଥିବେ, ଆପଣ ତାକୁ କାଟୁଥିବେ, ନାଇଁ ଏମିତି କଲେ ସେମିତି ହବ, ସିଏ କହୁଥିବେ ନାଇଁ ଏମିତି ଆମର ସିଷ୍ଟମ ଅଛି, ଏମିତି କିଛି ହେଇନି କେବେ?
ଇଞ୍ଜିନିୟର ଅଛନ୍ତି ବର୍ତ୍ତମାନ, ମୋ ଇଞ୍ଜିନିୟର ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି। ଇଞ୍ଜିନିୟର କୋଉଠି କାମ ହେଲା କ'ଣ ହେଲା ସବୁ କହିବେ, ଡାକିବେ, ଆସ କଥାବାର୍ତ୍ତା ହବ, କାମ କଲେ ଏଇଟା ଆମେ ଫାଇନାଲ କରିବା, କେମିତି କ'ଣ କରିପାରିବା, ଭଲ କାମ ହବ, ସେ ସବୁ କହନ୍ତି।
ମାନେ ପରାମର୍ଶ ବି ଆପଣଙ୍କର ନିଅନ୍ତି?
ହଁ, ବର୍ତ୍ତମାନ ନିଅନ୍ତି। ବର୍ତ୍ତମାନ ତାଙ୍କ ଥ୍ରୁରେ ମୁଁ କାମ କରେ। ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟର ଆସି ଡାକିବେ, ଏଇ କାମଟା ଏଠି କରିବା, ଚାଲ ଯିବା, ଆଉ ଏଇ କାମଟା କେମିତି କ'ଣ ହବ ପ୍ଲାନ୍ କରିବା। ଆସିବେ, ଆମେ ଦେଲେ, କାହିଁକିନା ଆମ କଥା ବିଶ୍ୱାସ ଲୋକ କରିବେନି। ଆଜିକାଲି ତ ଇଞ୍ଜିନିୟର ଆଗ, କାମ ଶିଖିଛୁ ହେଲେ ଇଞ୍ଜିନିୟରଙ୍କ ଆଗ ବର୍ତ୍ତମାନ କାମ ହବ।
ବର୍ତ୍ତମାନ ଯୋଉ ନୂଆ ଟେକ୍ନୋଲୋଜିରେ କାମ ହଉଛି, ବର୍ତ୍ତମାନ ଆପଣ ଦେଖିବେ ଯୋଉ ମନ୍ଦିର ନିର୍ମାଣ କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ମେଟେରିଆଲ ଅଛି, ଯେମିତି ଲାଟେରାଇଟ୍ ଷ୍ଟୋନ୍ କୁହନ୍ତୁ, ଇଟା କୁହନ୍ତୁ, ଖଣ୍ଡିଆ ଷ୍ଟୋନ୍ କୁହନ୍ତୁ, କୋଉ ପଥରଟା ଏତେ ସହଜ ହୁଏ ମନ୍ଦିର ତୋଳିବା ପାଇଁ?
ହଁ। ଆମର ତ ପ୍ରାୟ ଇଟାରେ ସବୁ ମନ୍ଦିର ହଉଛି। ଇଟା ନହେଲେ କଂକ୍ରିଟ, ରଡ଼, ଗୋଡ଼ି, ଢଳେଇ। ଢଳେଇ ମନ୍ଦିର ଆମର ତ ଓଡ଼ିଶା ପ୍ରାୟ ସବୁ ସତ୍ସଙ୍ଗ ମନ୍ଦିର ବହୁତ ହେଇଛି। ଆଉ ଇଟା ମନ୍ଦିର ସବୁଆଡ଼େ ଇଟା ମନ୍ଦିର ହଉଛି। ଇଟା ମନ୍ଦିର ପାଖାପାଖି 100 ପରେ ମନ୍ଦିର ହେଲାଣି। ଆଉ ଢଳେଇ ମନ୍ଦିର ବି 100 ପରେ ହେଲାଣି। ପିଲା 20ରୁ 50 ଭିତରେ ପିଲା ଅଛନ୍ତି ସବୁ ଷ୍ଟାଫ।
ମାନେ ଆପଣ 20ରୁ 50 ଜଣ ପିଲାଙ୍କୁ ବର୍ତ୍ତମାନ ନିଜ ପାଖରେ ରଖିଛନ୍ତି ଆଉ କାମରେ ଲଗାଉଛନ୍ତି?
ଯେତେବେଳେ ଦରକାର ହଉଛି ଡକା ହଉଛି, ଯେତେବେଳେ ନାହିଁ ଛାଡ଼ି ଦଉଛୁ। ଆଉ ଆଭେଲେବୁଲ 10ରୁ 20 ଜଣ ଆଭେଲେବୁଲ ସବୁବେଳେ ଅଛନ୍ତି।
ଓଡ଼ିଶା ବାହାରକୁ ଯାଇକି କୋଉଠି କୋଉଠି କୋଉ କୋଉ ରାଜ୍ୟରେ ସବୁ କାମ କରିଛନ୍ତି ଆଉ କେମିତି ସେ କାର୍ଯ୍ୟ ପ୍ରଣାଳୀ ସବୁ ଅଛି?
ଓଡ଼ିଶା ବାହାରେ ମାନେ ଆମର ରାୟପୁରରେ କରିଛୁ। ବର୍ତ୍ତମାନ ଅବିକା ଚାଲିଛି ଆସାମ, ତ୍ରିପୁରା। ତ୍ରିପୁରାର କୁମାରଘାଟରେ ଚାଲିଛି ମନ୍ଦିର।
କୋଉ ମନ୍ଦିର ଚାଲିଛି?
ଏ ସତ୍ସଙ୍ଗ ମନ୍ଦିର। ସେଠି ଆଉ ଗୋଟେ କାଳୀ ମନ୍ଦିର ଆରମ୍ଭ କରିବାକୁ ରେଡ଼ି କରିଦେଇକି ଆସିଛି। କାଳୀ ମନ୍ଦିରଟା ତାଙ୍କର ଆସାମର ତ୍ରିପୁରାର ମୁଖ୍ୟମନ୍ତ୍ରୀ ଯିଏ ଆସିଥିଲେ, କଥା ହେଇଛୁ, ସେ ଆସିଲେ, ଦେଖାଦେଖି କରିଗଲେ, ତାଙ୍କର ଏଟା ରେଡ଼ି କଲେ, ବଜେଟ୍ ରେଡ଼ି କଲେ, କାମ ଆରମ୍ଭ ହବ ଆଉ କାଳୀ ମନ୍ଦିର ଆଉ।
କେତେ ଟଙ୍କା ବଜେଟ୍ ସେଟା ଅଛି?
ସେଇଟା ତାଙ୍କର ଅଛି 70 ଲକ୍ଷ ଟଙ୍କା। ସେଟା।
କେତେ ଦିନ ଭିତରେ ସାରିବାକୁ କହିଛନ୍ତି?
ସେ ଆମକୁ କହିଲେ 6 ମାସ ସାରିବା ପାଇଁ। ହେଲେ ତାଙ୍କର ସେଠି ମାଟି ଏରିଆ, ମେଟେରିଆଲ ସବୁ ଯୋଗେଇଲେ ଯେ କାମ ଆରମ୍ଭ କରିବାକୁ କୁହାହବ। ସେଠି ମିଳୁନି ମେଟେରିଆଲ, ବାଲି ଗୋଡ଼ି ସବୁ ଆସିଛି ତାଙ୍କର 100 କିଲୋମିଟର ଦୂରରୁ ଆସିଛି। ସେ ସବୁ ଅପେକ୍ଷା କରିଛନ୍ତି, କହିଲେ ଆମେ ସବୁ ଜିନିଷ ରେଡ଼ି କରିବୁ, ଆମେ କହିଲେ ଫାଉଣ୍ଡେସନ ପକେଇ ଦବ, ଆମେ କାମ ଆରମ୍ଭ କରିବୁ। ଏ କଥା ହେଇ ଚାଲିଛି ଆଉ।
ଆପଣଙ୍କ ସହିତ ରୀତିମତ ଭାବେ ଯୋଗାଯୋଗରେ କେତେ ଜଣ ଅଛନ୍ତି ନା ନାଇଁ? ବାହାର ରାଜ୍ୟରୁ ଆପଣଙ୍କୁ କେମିତି ଆସେ ସବୁ ଏଇ ଯୋଉ କାମ ଆସେ ଆପଣଙ୍କର କଳାକୃତି ଦେଖିକି ନା ନାଇଁ ଆଉ କିଏ ଆପଣଙ୍କ ମିଡିଲ ମ୍ୟାନ କିଏ ଥାଏ, କମିଶନ ନେଇକି ଆପଣଙ୍କୁ କାମ ଦିଏ?
ନା, କମିଶନ କେହି ନିଅନ୍ତିନି। ଆମର ଇଞ୍ଜିନିୟର ଯିଏ ସତ୍ସଙ୍ଗ ମନ୍ଦିର ଇଞ୍ଜିନିୟର ଯିଏ ଅଛନ୍ତି ପ୍ରଭାକର ଦାସ, ସେ ସବୁ ମନ୍ଦିର ପାଇଁ ଦିଅନ୍ତି, ଆମକୁ କାମ ପାଇଁ ଡାକନ୍ତି। କମିଶନ ନାହିଁ, କମିଶନ ନାହିଁ। ଆମେ ତ ରୋଜଗାର କଲୁ ମନ୍ଦିର ପଇସା, କିଏ ଆଉ କମିଶନ ନବ? କିଏ ନିଅନ୍ତିନି। ଆମେ ଯୋଉ ଧର ଆପଣ କାମ କରିକି ଆପଣ ପାଖରେ କିଏ ଗୋଟେ କାମ ଦେଖିଲେ, ନା କାମଟା ବଢିଆ ଅଛି, ଡାକି ନେଲେ, ଆମେ କାମ କଲୁ।
ଶ୍ରୀଯୁକ୍ତ ବେହେରା, ଆମେ ଦେଖୁଛୁ ଯେତେବେଳେ ଓଡ଼ିଶାର ମନ୍ଦିର ଶୈଳୀ ତା ଗଠନ ଶୈଳୀ ଟିକେ ଭିନ୍ନ ଥାଏ, ଆଉ ଅଲଗା ରାଜ୍ୟ ଦକ୍ଷିଣ ଭାରତକୁ ଗଲେ ତାଙ୍କ ମନ୍ଦିର ଶୈଳୀ ଅଲଗା, ପୂର୍ବ ଭାରତରେ ଅଲଗା, ପଶ୍ଚିମ ଭାରତରେ ଅଲଗା। ଏ ଯୋଉ ଅଲଗା ଅଲଗା ମନ୍ଦିର ଶୈଳୀ, ତାକୁ ଗଠନ କରିବାରେ କିଛି କେତେବେଳେ ପ୍ରୋବ୍ଲେମ ହୁଏନି, ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ନା, ସେ କିଛି ଅସୁବିଧା ହେଇନି। ତାପରେ ଆମର ଓଡ଼ିଶାରେ ଯୋଉ ମନ୍ଦିର ହେଇଛି, ବାହାର ଦେଶର ମନ୍ଦିର କଲା ଏତେ ଖୁସି ହେଉଛନ୍ତି ଯେ ସେ କହିପାରୁନାହାନ୍ତି କିଛି।
କେମିତି?
ମାନେ କାମ ଦେଖି ତ ଖୁସି ଆଉ ଡିଜାଇନ ଦେଖୁଛନ୍ତି କି ଯୋଉ ଡିଜାଇନ ଆମେ ଗାରେଇକି ଦେଖେଇଲୁ ସେ ବି ଖୁସି। ଆଉ କାମ ବର୍ତ୍ତମାନ ଆସାମରେ କଲୁ, ଆସାମରେ ଡିକ୍ଲେୟାର ହେଇଗଲା ଯେ ଇଏ ରାଜଉଆସ ହେଇଗଲା।
ମାନେ ମନ୍ଦିରଟା ରାଜଉଆସ ହେଇଗଲା।
ରାଜବାସ, ତଳ ରାଜବାସ, ଉପର ମନ୍ଦିର ହେଇଗଲା।
ଓ, ତଳେ ଲୋକ ରହିବେ, ଉପରେ ମନ୍ଦିର ଠାକୁର ପୂଜା ପାଇବେ।
ଏତେ ଖୁସି ହେଲେ ଲୋକ ଯେ ଇଏ ରାଜବାସ ଭଳିଆ ହେଇଛି। ଆଉ ବହୁତ ଖୁସି ଦେଖିକି ଖୁସି ହେଲେ। ସେଠୁ ଏଇ ଦେଖିକି ଅଗରତଲା ତାଙ୍କର ସେ ଭାଙ୍ଗିକି କରିବା ପାଇଁ ମନ୍ଦିର ଯୋଗାଯୋଗ ଚାଲିଛି ତ୍ରିପୁରାରେ ଚାଲିଛି। ଆଉ ଓଡ଼ିଶା ତ ବହୁତ ଜାଗାରେ କୋରାପୁଟ ଚାଲିଛି, ଭବାନୀପାଟଣା ଚାଲିଛି, ଆଉ ଆମର ଆନନ୍ଦପୁର ଚାଲିଛି, ବାଲେଶ୍ୱର ଚାଲିଛି, ସବୁ ଛୋଟ ମୋଟ କାମ ଚାଲିଛି ଆଉ।
ପାଖାପାଖି କେତେ ମନ୍ଦିର ଆପଣ ନିର୍ମାଣ କଲେଣି?
ମନ୍ଦିର ମୁଁ କହିବାର ସେ 120ରୁ 150, 150 ହବ ଆଉ।
ମାନେ କୋଉ କୋଉ ଶୈଳୀର ମନ୍ଦିର?
ମନ୍ଦିର ଯୋଉ ଡ୍ରଇଂ ଦେଖାହେଲା, ଯେକୌଣସି ମନ୍ଦିରର ଡ୍ରଇଂ ଦେଖା, ଜଗନ୍ନାଥ ମନ୍ଦିର ଷ୍ଟାଇଲ ହଉ, କାଳୀ ମନ୍ଦିର ଷ୍ଟାଇଲ ହଉ କି ନାଟ ମଣ୍ଡପ ଡିଜାଇନ ହଉ, ଯେକୌଣସି ମନ୍ଦିର ଷ୍ଟାଇଲ ଦେଖିଲେ ଡିଜାଇନ, ଆମେ ସେଇ ଡିଜାଇନ
ସେ ଡିଜାଇନ ଆପଣ ପ୍ରସ୍ତୁତ କରନ୍ତି ନା ଇଞ୍ଜିନିୟର ପ୍ରସ୍ତୁତ କରନ୍ତି?
ଆମେ ଡିଜାଇନ କିଛି କରନ୍ତୁ, ଇଞ୍ଜିନିୟର ସିଏ ତାଙ୍କର ବାହାର କରନ୍ତି ଯୋଉଟା ଚଏସ୍ କଲେ। ପ୍ରାୟ ଆମେ ତ ଚଏସ୍ କରୁଛନ୍ତି, ଆମର ଡାଇରେକ୍ଟ କରୁଛନ୍ତି।
ଆପଣ ନିଜ ଡିଜାଇନ?
ହଁ।
ଦର୍ଶକ ବନ୍ଧୁ, ଗୋଟେ କଥା ଏଠି କହି ରଖିବି, ଯୋଉ ଡିଜାଇନ ପାଇଁ ଆମେ ଆର୍କିଟେକ୍ଚରଙ୍କ ବା ଯିଏ ଆର୍କିଟେକ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କ ସହାୟତା ନେଉ, ଦଶମ ଫେଲ୍ ହେଇଥିବା ନଟବର ବାବୁ ସେ ଡିଜାଇନକୁ ଅତି ସୂକ୍ଷ୍ମ ଭାବରେ କରିପାରନ୍ତି, ଆଉ ଯେଉଁଥିପାଇଁ ତାଙ୍କୁ ସୁଦୂର ରାଜ୍ୟର ବିଭିନ୍ନ ରାଜ୍ୟରୁ ମନ୍ଦିର ନିର୍ମାଣ ପାଇଁ ଅର୍ଡର ଆସେ। ଏ ବିଦେଶରୁ ମଧ୍ୟ ଅର୍ଡର ଗୋଟେ ଆସିଥିଲା, କିନ୍ତୁ ବର୍ତ୍ତମାନ ଏବେ ଝୁଲିକି ଅଛି। କୋଉଠୁ ଆସିଥିଲା ସେଇଟା?
ଆମର ଥାଇଲାଣ୍ଡରୁ ଆସିଛି।
ଥାଇଲାଣ୍ଡରୁ କୋଉ ମନ୍ଦିର ପାଇଁ ଆସିଥିଲା?
ସେ ଜଗନ୍ନାଥ ମନ୍ଦିର।
ହଁ।
ସେ ଆସିବ, ସେଟା ଆମେ ଟିକେ ଅସୁବିଧା ଅଛି, ସେ କ'ଣ ପଇସା ପତ୍ର ପ୍ରୋବ୍ଲେମ ହେଇକି କ'ଣ ଭିସା ଫିସା ତିଆରି ହେବାଟା ଏଇଟା ରହିଛି ପ୍ରୋବ୍ଲେମ ହେଇକି, ଆଉ ଏଇଟା ବନ୍ଦ ହେଇକି ଅଛି ଆଉ।
ଓ, ଆପଣଙ୍କ ଭିସା ପାସପୋର୍ଟ ହେବା ପାଇଁ ଟିକେ ବିଳମ୍ବ ହଉଛି, ସେଥିପାଇଁ ବନ୍ଦ ଅଛି।
ସେଇଟା ଅଛି ବନ୍ଦ ହେଇକି।
ବାସ୍ତବରେ ଏଥିରୁ ମାନେ ଓଡ଼ିଆ ଜଣେ ଶିଳ୍ପୀ ହିସାବରେ, ଜଣେ ସ୍ଥପତି ହିସାବରେ କେତେ ରୋଜଗାର କରନ୍ତି?
ଦିନକୁ ଆମେ ତ ଯାହାହେଲେ ଆଭରେଜ ମାସକୁ 15ରୁ 20 ଭିତରେ ହୁଏ।
ମାନେ କେତେ, 20,000?
ହଁ।
ମାତ୍ର?
ହଁ, ତାପରେ ଆଉ ଅନ୍ୟ ଯେତେ ଅଧିକା ହୁଏ, ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଏସବୁ ବହୁତ ଜାଗା ଖର୍ଚ୍ଚରେ ବହୁତ। ଏଠି କାଲି ଗଲୁ ଫ୍ଲାଇଟ୍ରେ, ସେଠି ଖର୍ଚ୍ଚ ହେଲା। ତାପରେ ଖର୍ଚ୍ଚ ସେ ଫ୍ଲାଇଟ୍ ଖର୍ଚ୍ଚ ଦେଇ ଦିଅନ୍ତି।
କାଲି କୁଆଡ଼େ ଯାଇଥିଲେ? କାଲି ଯିବେ?
ତ୍ରିପୁରା ଆସ ଫେରିଲୁ କାଲି ନା।
ଫ୍ଲାଇଟ୍ରେ ଆସିଲେ?
ଫ୍ଲାଇଟ୍ ଆସିଲୁ। ସେ ସବୁ ଖର୍ଚ୍ଚ ଦିଅନ୍ତି। ପାଖାପାଖି 15-20 ଭିତରେ ହୁଏ ଆଉ।
ଶ୍ରୀଯୁକ୍ତ ବେହେରା, ଆପଣ ନିଜେ କହିଛନ୍ତି ମୁଁ ମେଟ୍ରିକ ଫେଲ୍, କିନ୍ତୁ ଆପଣଙ୍କ ଗାଁର ଅନେକ ଗ୍ରାଜୁଏସନ ପାସ୍ କରି ମଧ୍ୟ ଯୁବକ ଫ୍ଲାଇଟ୍ରେ ବସିନାହାନ୍ତି।
ନା।
ଆପଣ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ସେଇଟା ଗୋଟେ ଗର୍ବ ହଉଛି, ଗୋଟେ କାମ କରୁଛୁ ମନ୍ଦିର କାମ, ସେ ବି ଡକଉଛନ୍ତି ମନ୍ଦିର କାମ, ସେ ତାଙ୍କ ସାଥିରେ ଯିବାକୁ ପଡୁଛି ଇଞ୍ଜିନିୟର ସାଥିରେ। ଏଇଟା ଗୋଟେ ଗର୍ବ କଥା। ଆମେ ଯେ ଘାସ କାଟିବା ଲୋକ ଏବେ ଫ୍ଲାଇଟ୍ ଚଢୁଛୁ, ଏଇଟା ବଡ଼ ଗର୍ବ କଥା।
ଖୁସି ଲାଗେନି?
ହଁ, ଖୁସି ଲାଗେ।
ଘରେ ଧର୍ମପତ୍ନୀ ଆପଣଙ୍କର ଖୁସି ହୁଅନ୍ତିନି, ମୋ ସ୍ୱାମୀ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି?
ସେଇଟା ସମସ୍ତେ ଖୁସି ହଉଛନ୍ତି, କାମ କରୁଛନ୍ତି, ଷ୍ଟାଫ୍ ବି ଖୁସି ହଉଛନ୍ତି। ଷ୍ଟାଫ୍ ବି ଯିବା ପାଇଁ କହିଲେ, ଏବେ ଷ୍ଟାଫ୍ କୁହାହେଲା ତମେ ରେଡ଼ି କର, ଆଉ ତମେ କାମ ଯିବ ଆସାମ, ଆଉ ତମେ କିଛି ଦେଇଦେବ ପଇସା, ଆମେ କିଛି ଦେଇଦେବୁ, ଯାଇକି ବୁଲିକି ଆସ। ପିଲା ଅଛନ୍ତି ପଣା ପରେ ଯିବେ, ସେ ବି 4-5 ଜଣ ଫ୍ଲାଇଟ୍ରେ ଯିବା ପାଇଁ ବ୍ୟବସ୍ଥା ଆମେ କରୁଛୁ।
ନିଜ ପତ୍ନୀ କେତେଥର ଫ୍ଲାଇଟ୍ ବସେଇଲେଣି?
ନା, କେହି ଯାଇନାହାନ୍ତି।
ସିଏ କେତେଥର କହୁନା ତମେ ଖାଲି ଏରୋପ୍ଲେନ ଉଡ଼ିକି ଆସୁଛ, ଆମେ
କହିଲେ, ସେ କହିଲେ ଆମ ଭାଗ୍ୟରେ ନାହିଁ।
କାହିଁକି?
ଆମେ ତ କାମ ଜାଣିନୁ, କ'ଣ କରିବ?
ନାଇଁ, ତାଙ୍କୁ ବି ତ ଫ୍ଲାଇଟରେ ବସିବାର ସୁବିଧା ସୁଯୋଗ ଟିକେ ଦେବା ଦରକାର ନା କି ନାଇଁ?
ସେଇଟା ତ ଆମେ ତ କାମ ହଉଛି, କାମ ତରଫରୁ ଆମେ ନିଜେ କ'ଣ ଟିକେଟ୍ କରିକି, ସେ ମାଲିକ ତାହେଲେ ଡାକଉଛନ୍ତି, ତାଙ୍କର ଅର୍ଜେଣ୍ଟ ଦରକାର, ତାଙ୍କର ଇଞ୍ଜିନିୟର ଆସୁଛନ୍ତି, ଦେଖିବାକୁ ଆସୁଛନ୍ତି, ତମେ ଆସିଲେ ବୁଝେଇ ପାରିବ।
ସେ ତ ବେହେରା, ଗୋଟେ କଥା ଜାଣିବାକୁ ଚାହିଁବି, ଓଡ଼ିଶାର ଯୋଉ ମନ୍ଦିର ଶୈଳୀ ଭିନ୍ନ, ଆସାମର ମନ୍ଦିର ଶୈଳୀ ତାକୁ କେମିତି ସିମିଲାରିଟି ନା ନାଇଁ, ତା ଭିତରେ କ'ଣ ତାରତମ୍ୟ ଆପଣ ଦେଖନ୍ତି?
ନା, ଆମର ଆସାମରେ ଯାହା ମନ୍ଦିର ଅଛି, ଆସାମରେ ସେମିତି କିଛି ମନ୍ଦିର ନାହିଁ, ଖାଲି ପ୍ଲେନ୍ କରିଦେବେ, ଖାଲି ଗୋଟେ ଥାକ କଥା ଛାଡ଼ି ଦେଇଥିବେ। ଆମର ହଁ, ଓଡ଼ିଶାର ଯେ ଡିଜାଇନ, ଓଡ଼ିଶାରୁ ମନ୍ଦିର ଦେଖିଲେ କି ଗମ୍ବୁଜ ଦେଖିଲେ, ଯୋଉ ଯେ ଓଡ଼ିଶା ଦେଖିଲେ, ଏଇ ଓଡ଼ିଶା ଜିନିଷ ଚୁଜ୍ କଲେ, ସେଠି କରାହେଲା।
ମାନେ ଦକ୍ଷିଣ ଭାରତ ଭଳିଆ। ମାନେ ଓଡ଼ିଶାର କଳା ସଂସ୍କୃତିକୁ ଆପଣ ନେଇ ସେଠି ପହଞ୍ଚଉଛନ୍ତି। ଆପଣଙ୍କର ଯୋଉ ଡିଜାଇନ ଅଛି, ଡିଜାଇନ ମାଧ୍ୟମରେ ସେଠି ନେଇକି ମାନେ ପ୍ରଦର୍ଶନ କଲା ପରେ ସେମାନେ ଆକୃଷ୍ଟ ହଉଛନ୍ତି ଓଡ଼ିଶାର କଳା ସଂସ୍କୃତି ପାଇଁ। ଖୁସି ଲାଗେନି ଆମ ଅଞ୍ଚଳର କଳା? ଐତିହ୍ୟ?
ସେ ବା ଆମର ଓଡ଼ିଶାରୁ ବର୍ତ୍ତମାନ ଯୋଉ ତ୍ରିପୁରା ଚାଲିଛି କାମ, ସିଏ ଦେଖିଲେ ଆନନ୍ଦପୁର ଫଟୋ ଦେଖିଲେ।
ଆନନ୍ଦପୁରରେ କୋଉ ମନ୍ଦିର ଫଟୋ ଦେଖିଲେ?
ଆମର ଆନନ୍ଦପୁର ସତ୍ସଙ୍ଗ ମନ୍ଦିର, ଘସିପୁରାରେ ହେଇଛି ମନ୍ଦିର। ବହୁତ ଡିଜାଇନ, ବହୁତ କାରୁକାର୍ଯ୍ୟ, ବହୁତ ମାନେ ସୂକ୍ଷ୍ମ କାମ ହେଇଛି।
ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି।
ସେ କାମ ଦେଖିଲେ, ସତ୍ସଙ୍ଗ ମନ୍ଦିର ସବୁ ଲୋକ ଗୁରୁବାର ଉତ୍ସବ ହୁଏ ନା, ଉତ୍ସବ ହେଲା, ସବୁ ଏକାଠି ହେଲେ, ଦେଖିଲେ ଏଇ ଜାଗା ମନ୍ଦିର ବଢିଆ ଲାଗୁଛି। ସିଏ କହିଲେ ନା ଏଇଟା ଆସାମ କହିଲେ ନା ଏଇ ମନ୍ଦିର ହବ। ସିଏ ଆଚାର୍ଯ୍ୟ ଦେବ ନିବେଦନ କରିବେ ବିହାରରେ, ନିବେଦନ କଲା ଭିତରେ ସିଏ ଏଠୁ ଓକେ କଲେ, ନାଇଁ ଠିକ ଅଛି, କାମ କର। କାମ ହୁଏ ଆଉ।
କେତେ ସେ ଆସାମରେ ଯୋଉ ମନ୍ଦିର କୋଉ ସ୍ତରରେ ବର୍ତ୍ତମାନ ପହଞ୍ଚିଲାଣି ନା ନାଇଁ?
ନା, ମନ୍ଦିର ଶେଷ ପର୍ଯ୍ୟାୟ ପହଞ୍ଚିଲାଣି।
କେତେ ଦିନ ପୂର୍ବରୁ ଏ ମନ୍ଦିର କାମ ଆରମ୍ଭ ହେଇଥିଲା?
କାମ କଥା ମନ୍ଦିର ଥିଲା ଅପ୍ରେଲ 14 ତାରିଖ ଯାଇଥିଲୁ।
2023 ନା 24?
24ରେ।
ମାନେ ବର୍ଷକ ଭିତରେ ପାଖାପାଖି ମନ୍ଦିର କମ୍ପ୍ଲିଟ।
ମନ୍ଦିର କମ୍ପ୍ଲିଟ।
କେତେ ଜଣ କାରିଗର ଏଠି ଲାଗିଥିଲେ?
ଏଠି 17 ଜଣ ଥିଲେ ପିଲା।
ସବୁ ଓଡ଼ିଶାର?
ସବୁ ଓଡ଼ିଶାର।
ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କହିବି, ଯେଉଁମାନେ କାମ ଅନ୍ୱେଷଣରେ ବାହାରକୁ ଯାଉଛନ୍ତି ବା ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଏଇ ସୂକ୍ଷ୍ମ କଳାକୃତି ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ସୁଦୂର ଆସାମରେ ପ୍ରଚାର ପ୍ରସାର କରିବା ସହିତ ବିଭିନ୍ନ ରାଜ୍ୟରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି ଓଡ଼ିଶାର କଳା ଐତିହ୍ୟ। ନଟର ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ଆପଣ ଯେମିତି ଅନ୍ୟଠୁ ଏଇ ଶିକ୍ଷା ପାଇଲେ, ଏମିତି କେତେ ଛାତ୍ରଙ୍କୁ ଉତାରିଲେଣି?
ଛାତ୍ର ଉତ୍ତରକୁ ଆମ ପଟ ନୟାଗଡ଼ରେ ବହୁତ ପିଲା ଅଛନ୍ତି। ସମସ୍ତେ ଶିଖିକି ବର୍ତ୍ତମାନ 5 ଜଣ ଷ୍ଟାଫ୍ ମୋଠୁ ବାହାରିଲେଣି।
ଆଚ୍ଛା, ଆଉ ଯିଏ ଶିଖି ଯାଉଛନ୍ତି ଆପଣଙ୍କୁ ଛାଡ଼ି ଦଉଛନ୍ତି?
ନାଇଁ, ଛାଡ଼, ସେ ଆମ ପାଖରେ ଅଛନ୍ତି ନା। କାମ ତ କୁହନ୍ତି ତ ଆମେ କାମ ଶିଖିଛୁ, ଖଣ୍ଡେ ଖଣ୍ଡେ କାମ ଦିଅ। ବର୍ତ୍ତମାନ ଯୋଉଠି ହେଲା କାମ ବି ଦଉଛୁ।
ତାଙ୍କୁ ମୁଖ୍ୟ ଭାବେ ଆପଣ କାମ ବି ସମର୍ପଣ
ବର୍ତ୍ତମାନ ମତେ ସେ ମୁଖ୍ୟ ଭଳିଆ କରୁଛନ୍ତି। ମତେ ଯିବା ଆସିବା ଖର୍ଚ୍ଚ ଦଉଛନ୍ତି। ତମେ ଆସ, କାମଟା ବୁଝ, ନିଜେ ଦିଅ, ଆଉ ପଇସା ଆମେ ତମକୁ ଖର୍ଚ୍ଚ ଦେବୁ। ନୟା ପିଲା ସବୁ ଖର୍ଚ୍ଚ ଦଉଛନ୍ତି। ଆମର ଏପଟେ ଯୋଉ ଆମ ଗାଁ ପାଖାପାଖି ଅଛନ୍ତି ପଙ୍ଗାରସିଂ ପଞ୍ଚାୟତରେ, ସେମିତି କେହି ଶିଖିବା ପିଲା ନାହାନ୍ତି। ବହୁତ ପିଲା ଆମେ କହୁଛୁ ଶିଖ, ଶିଖିଲେ ଆମ ପଟେ ପିଲା କେହି ଶିଖୁନାହାନ୍ତି।
କଣ ପାଇଁ, କୋଉଠି ଅସୁବିଧା ରହୁଛି?
ତାଙ୍କର ପ୍ରଥମ ପ୍ରୋବ୍ଲେମ, ଆମେ ତ ବୁଲୁଛୁ, ଖାଉଛୁ, ମାଗଣା ମିଳୁଛି, ଏଇ ପ୍ରଥମ ରହିଲା ଆଉ ସେ କଷ୍ଟଟା କରିବାକୁ ଚାହୁଁନାହାନ୍ତି।
ଆପଣ କିନ୍ତୁ କଷ୍ଟ, କେତେ କଷ୍ଟ କରିଛନ୍ତି କାମ ଶିଖିବା ପାଇଁ?
କାମ ସେ ବହୁତ କଷ୍ଟ କରିଛି। ସେତେବେଳେ ତ 6 ମାସ 7 ମାସ ନା କାମ କରୁ, ପଇସା ପାଇବୁନି, ସେମିତି ଆସିବୁ ଘରକୁ।
ବିନା ପଇସାରେ ଖଟିଛନ୍ତି।
ବିନା ପଇସାରେ।
ଯାହାର ପାରିଶ୍ରମିକ ବର୍ତ୍ତମାନ ମିଳୁନି କି ଆପଣଙ୍କୁ?
ନାଇଁ, ବର୍ତ୍ତମାନ ପା ସେ 15 ବର୍ଷ ଏତିକି ଖଟିଛୁ, କିନ୍ତୁ 15 7 ବର୍ଷ ସେତିକି ପାଇଲୁନି।
ମାନେ ଯେତିକି ଖଟିଥିଲେ ତାର ଫଳ ଏବେ ପାଉଛନ୍ତି।
ଡବଲ ପାଇସାରିଲୁନି।
ଆମ ଦର୍ଶକଙ୍କୁ କଣ କହିବେ, ପରିଶ୍ରମ କରିବାକୁ ଯୋଉମାନେ କୁଣ୍ଠାବୋଧ କରୁଛନ୍ତି?
ସେ ତ ଠିକ, ଓଡ଼ିଆ ପରିଶ୍ରମ କର, ଫଳକୁ ଆଶା କର ନା, ଫଳ ଆପେ ମିଳିବ। ଆମେ ଏଠି କାମ କରୁଛୁ, ସେତେବେଳେ କ'ଣ ମୁଁ ପଢ଼ି ପଢ଼ିକା ବହୁତ ଜାଗାରେ କଷ୍ଟ କରିକି ରହିଛି। ବହୁତ ଗାଳି ମନ୍ଦ ଶୁଣିଛୁ, ବାସନ ମାଜିଛୁ, ଶିଖିବା ଭିତରେ ସବୁ କଷ୍ଟ କରିଛୁ। ଆଉ ସେ କଷ୍ଟ ତ ଆଜିକାଲି ପିଲା କରୁନାହାନ୍ତି ନା। ଆଜିକାଲି କାମ କରିବୁ, ପଇସା ଦିଅ, ଘରୁ ଚାଲିଲୁ। କଷ୍ଟ ବୋଲି କେହି ନାହିଁ।
ଏବେ ପିଲା ଯାହା ପାଖରେ ପଇସା ଅଛି, ତାଙ୍କ ପିଲାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଇଞ୍ଜିନିୟରିଂ ପଢ଼ଉଛନ୍ତି, କିନ୍ତୁ ଆପଣ ବିନା ପାଠରେ ତାଙ୍କୁ ବର୍ତ୍ତମାନ ପଢ଼େଇବାର ସକ୍ଷମ।
ହଁ।
ଯୋଉ ପ୍ରାକ୍ଟିକାଲ ଆସିବ, ଆପଣ ତାକୁ ତ ଦେଖେଇବେ ନା?
ହଁ, ସେ ତ ଦେଖାଉଛୁ, ସେ ତ ଆମ ପାଖରେ ବୋକା ହେଉଛନ୍ତି ଇଞ୍ଜିନିୟର ମାନେ ନା, ଯୋଉ କାମ କରୁ।
ଏମିତି କିଛି ପରିସ୍ଥିତି ଆସିନି, ଆପଣ ଯେତେବେଳେ ଇଞ୍ଜିନିୟରଙ୍କୁ ପାଠ ପଢ଼ାନ୍ତି, ନାଇଁ ସାର୍ ଏଇଟା ହେଇନି, ଏଇଟା ହେଇଥାନ୍ତା, ଏଇଟା ଏମିତି ମାପରେ ସେମିତି ହବ?
ନାଇଁ, ଇଞ୍ଜିନିୟର ସବୁ ଆଇଡ଼ିଆ କରିକି ଭଲ ଭଲ ଆଇଡ଼ିଆ ଜିନିଷ ଦେଇଦେବା। ଡିଜାଇନ ଉପରେ ସେ ଖାଲି ଡିଜାଇନ କୋଉଠି ଭୁଲ ହେଲା, କ'ଣ ହେଲା, ଆମେ ତ କାମ କରୁଛୁ ନା, ପାଖରେ ରହି କହିପାରିବୁନି କେତେବେଳେ। ପାଖରେ ଅତିରିକ୍ତ କଲା ଖୁଣୁ କାମଟା ଗୋଟେ ଲାଗିଯାଏ ଆଖିଟା, କାମ କରୁଛୁ, ଭୁଲ ଭାଲ ହେଲେ ପାଖ ପଛରେ ଦେଖିବା ଲୋକ ଟିକେ ଧରି ପକେଇବ କାମଟା ଭୁଲ ହେଲେ।
ଏମିତି ଅସୁବିଧା ହୁଏନି? ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା କମ୍, ଆମେ ଟିକେ ଓଡ଼ିଆ ଭାଷାଭାଷୀ ଲୋକ, ଯେତେବେଳେ ବାହାରେ ଆସାମକୁ ଯାଉଛେ କି ଛତିଶଗଡ଼ ଯାଉଛେ କି ଆନ୍ଧ୍ରପ୍ରଦେଶ ଯାଉଛେ, ଯୋଉ ଭାଷାର ତାରତମ୍ୟ ରହେ, କେମିତି ନଟବର ବେହେରା ଆଡଜଷ୍ଟ କରନ୍ତି ସେଠି?
ଭାଷା ତ ଠିକ ସେ କହିପାରୁନୁ ବାହାର ଭାଷା। ଆସାମରେ ବଙ୍ଗଳା ଭାଷା କହିଲେ କହିପାରୁନୁ। ହାଲକା ଟିକେ ଟିକେ ଯାହା ହଁ, ହିନ୍ଦୀରେ କହିଦଉଛୁ, ସେ ବୁଝି ଯାଉଛନ୍ତି।
ଆସାମୀ ଭାଷା।
କିନ୍ତୁ ପାଖାପାଖି କଥା ହେଲେ ବୁଝିପାରୁଛୁ, ହେଲେ କହିପାରୁନୁ ଭାଷାଟା।
କେତେ ବର୍ଷ ହେଲାଣି ଏମିତି ଓଡ଼ିଶା ବାହାରେ ଯାଇ କାମ କଲେଣି ଆପଣ?
ଓଡ଼ିଶା ବାହାରେ କଣ, ତଥାପି 5 ବର୍ଷ ହେଲାଣି।
5 ବର୍ଷ ହେଲାଣି ଓଡ଼ିଶା ବାହାରେ କାମ କଲେଣି। ଯୋଉ ଆପଣ ଇଟାରେ ନିର୍ମାଣ କରୁଛନ୍ତି କହୁଛନ୍ତି ମନ୍ଦିର, ବାହାରେ ଆମର ଯେମିତି ଲାଟେରାଇଟ୍ ଷ୍ଟୋନ୍ ଅଛି, ଖଣ୍ଡିଆ ଷ୍ଟୋନ୍ ଅଛି, ବାହାରେ ଏମିତି କିଛି ସୁଯୋଗ ମିଳିଛି ଖଣ୍ଡିଆ ଷ୍ଟୋନ୍ କି ଲାଟେରାଇଟ୍ ଷ୍ଟୋନରେ ମନ୍ଦିର କରିବା ପାଇଁ?
ହଁ, ଇଟା ସବୁ। ମିଳୁନି। ସେଭଳିଆ ମନ୍ଦିର ଆମକୁ ସୁଯୋଗ ପଡୁନି। ଆମକୁ ଇଟାରେ ଡିଜାଇନ କରିବା, ଇଟାରେ ମନ୍ଦିର କରିବାଟା, ଢଳେଇରେ ମନ୍ଦିର କରିବା, ସିମେଣ୍ଟ କଂକ୍ରିଟ ରଡ ବାନ୍ଧି ସେଇଟା ଢଳେଇ କରିବା ଡିଜାଇନଟା, ଆଉ ଡିଜାଇନ ଯେତେ ଆର୍ଟ ୱାର୍କ ହବ ସେସବୁ ସବୁ କରିଦଉଛୁ। ଆଉ
ଆମର ଯେମିତି ଗମ୍ବୁଜ ହୁଏ, ଯୋଉ ତିନି ଥାକି ଗମ୍ବୁଜ କୁହନ୍ତୁ, ଉପରେ ଯୋଉ ନୀଳଚକ୍ର ରହେ କିମ୍ବା ତା ଯୋଉ କଣ ଯୋଉ ମନ୍ଦିର ମାନେ, ହଁ, ସେଠି ସେମିତି କିଛି ନାହିଁ?
ହଁ, ସେଇଟା ହଉଥିବା। ପ୍ରଥମ ଆମର ଓଡ଼ିଶାରେ ଯାହା ହଉଛି, ସେଠି ସେମିତି ସେ
ଓଡ଼ିଶାର କଳା ସଂସ୍କୃତି ପୁଣି ସେଠି ନେଇକି ଆପଣ ଏମିତି କୋଉ କୋଉ କଳା ଅଛି ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ନାଇଁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ସନ୍ତୋଷ ଦେଇଛି, ନାଇଁ ଏଇ କଳାଟା ମୋର ସର୍ବୋତ୍କୃଷ୍ଟ?
ସେଠି କରାହଉଛି। ନା, ଏବେ ତ ଏଇ କଳାଟା ଶିଖିବାକୁ ଏଇଟା ମନ୍ଦିର କାମ ଏଇଟା ବହୁତ ଖୁସି ଲାଗୁଛି ମତେ। ମୁଁ ଦେଖିବା ଜୀବନ ତ ବୁଲୁଥିଲେ ବୁଲୁଥାନ୍ତି, କାମ କିଛି ଶିଖିନଥାନ୍ତି।
ନା, ଏମିତି କୋଉ କଳା, କୋଉଠି ଏମିତି ମନ୍ଦିର କରିଛନ୍ତି ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ନା ଏଇ ମନ୍ଦିରଟା ମତେ ନିଜକୁ ଖୁସି କରିଛି, ନା ଏଇ ମନ୍ଦିରଟା ଠିକ ମୁଁ କରିପାରିଛି?
ସେମିତି ଆନନ୍ଦପୁର ଆମର ଓଡ଼ିଶାର ଆନନ୍ଦପୁର ସତ୍ସଙ୍ଗ ମନ୍ଦିର, ଆଉ ବାଲେଶ୍ୱର ଗୋଟେ ସତ୍ସଙ୍ଗ ମନ୍ଦିର, ଆଉ ଭବାନୀପାଟଣା, ଏସବୁ ମନ୍ଦିର ମାନେ ଯେତେବେଳେ ପ୍ରତିଷ୍ଠା ଯେତେବେଳେ ହେଇଯିବ, ସେତେବେଳେ ଖୁସି ଲାଗେ ଏଇ ମନ୍ଦିରଟା ଆମେ କରିନୁ, ମାନେ ଏମିତି କରିକି ଆସିବୁ, ପରେ ଭାବିବେ ଏଭଳିଆ ମନ୍ଦିର କିଏ କରିଛି, ଏଇଭଳିଆ ଗୋଟେ ଭାବନା ଆସେ।
କୋଉ ମନ୍ଦିର? ମାନେ ନିଜ ଆଖିକି ବି ନିଜ କାମକୁ ବିଶ୍ୱାସ କରିପାରନ୍ତି।
ବିଶ୍ୱାସ କରିହୁଏନି, ଏଇଭଳିଆ ଆସେ।
ଗାଁର ଆଉ କିଛି ନୂଆ ଯୁବକ ଆପଣଙ୍କ ସହିତ ଯିବାକୁ ଇଚ୍ଛା କରନ୍ତିନି, ନାଇଁ ଆମେ ବି ଯିବୁ?
ଆମ ଗାଁରେ ଶିଖୁଛନ୍ତି, କାମ କରୁଛନ୍ତି, ମାନେ ଇଚ୍ଛା ନାହିଁ ତ ଆମେ ପଚାରୁନାହାନ୍ତି, କଥା ହଉନାହାନ୍ତି, କିଛି ନାହିଁ, କାମ କରୁଛେ କରୁଛେ, କିଏ ଆଉ ପଚାରୁଛି ସେ କଥା। ଆଉ ନହେଲେ ବାହାରକୁ ଯିବାଟା ଆଗ୍ରହଟା, ଜଣଙ୍କ ପାଖରେ ଗଲେ କେତେ ଆଗକୁ ଯିବା ସେଇଟା ହବ ନା ଆଉ ହବନି। ସେତେବେଳେ ଆମେ ଭାବୁଥିଲୁ କାହା ସାଥିରେ ଗୋଡ଼େଇଲେ କେତେ ବାଟ ଗଲେ କୁଆଡ଼େ ଆଗକୁ ଯାଇକି କାମ କରିପାରିବା, ଏ ଭାବନା ଥିଲା ଆମର। ଏ ଭାବନା ଆଜିକାଲି ପିଲାଙ୍କର ନାହିଁ।
ଯେତେବେଳେ ଗୋଟେ ସାଧାରଣ ଲୋକଟିଏ ନିପଟ ମଫସଲରୁ ଯାଇକି ସୁଦୂର ଆସାମରେ କାମ କରେ ଆଉ ତା କଳାକୁ ସେଟା ସରକାର ପ୍ରଶଂସା କରନ୍ତି, ଆଉ ସେଟା ସରକାର ଆପଣଙ୍କ ଡିଜାଇନକୁ ପ୍ରାଧାନ୍ୟ ଦିଅନ୍ତି, କେମିତି କେତେ ଖୁସି ଲାଗେ?
ସେଇଟା ବହୁତ ଖୁସି। ଆମେ ତ ବର୍ତ୍ତମାନ ତ୍ରିପୁରାରେ କାମ କଲୁ ସତ୍ସଙ୍ଗ ମନ୍ଦିର, ଆସାମର ମୁଖ୍ୟମନ୍ତ୍ରୀ ଆସିକି ନିଜେ ଡକେଇକି ଆମ ପାଖରେ କଥାବାର୍ତ୍ତା କରିକି ଫାଇନାଲ କରିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ।
କିଏ? ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା।
ଆମେ ନିଜେ ଆସିଲେ, ଫାଇନାଲ କରି କଥା ହଁ, କଥା ହେଲେ।
ଆପଣଙ୍କ ସହିତ କଥା ହେଲେ? କେତେ ଖୁସି ଲାଗିଲା ସେଠି?
ସେ ବହୁତ ଖୁସି ହେଲେ। ହେଲେ ତାଙ୍କ ଆମେ ତ ବହୁତ ଆମେ ଗର୍ବ ହେଇଗଲୁ, ଯାହାହେଲେ ଗୋଟେ ଆସାମର ମୁଖ୍ୟମନ୍ତ୍ରୀ ଆସିକି ଆମ କଥା ହେଇକି ଫାଇନାଲ କଲୁ, ଏଇଟା ଆମେ ଭାବିଲୁ ବହୁତ ଗର୍ବ ଟିକେ।
ନା, ଆପଣଙ୍କୁ କେତେ ଖୁସି ଲାଗିଲା?
ଆଉ ଓଡ଼ିଶାରେ ସେ ମନ୍ଦିର ସବୁ ପଚାରିଲେ, ସବୁ ମନ୍ଦିର ବିଷୟରେ ବହୁତ ଜାଗା ସେ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ଦେଖିକି କହିଲେ ସବୁ ଓଡ଼ିଶାରେ କହିଲେ ଏଠି ମନ୍ଦିର ଅନୁଗୁଳରେ ଆମର ଗୋଟେ କମ୍ପାନୀ ଭିତରେ ମନ୍ଦିର ହେଇଛି, ଝାରସୁଗୁଡ଼ା କମ୍ପାନୀ ଭିତରେ, ଅନୁଗୁଳ ଝାରସୁଗୁଡ଼ା କମ୍ପାନୀ ଭିତରେ ମନ୍ଦିର, ସିଏ ବି ଦେଖିଛନ୍ତି ଏ କମ୍ପାନୀ। ବହୁତ ଜାଗା ସେ ଓଡ଼ିଶା ଆସିକି ବୁଲିକି ଯାଇଛନ୍ତି।
ଆତ୍ମସନ୍ତୋଷ କେତେ ମିଳିଛି ଏଇ କାମକୁ ନେଇକି? ନଟବର ବେହେରାଙ୍କୁ କେତେ ଆତ୍ମସନ୍ତୋଷ ମିଳିଛି?
ନା, ମତେ ଠିକ ଠାକୁର ହିସାବରେ ବହୁତ ସନ୍ତୋଷ ମିଳିଛି କାମ କରିବାରେ।
ଘରେ କିଏ କିଏ ଅଛନ୍ତି ଆପଣଙ୍କ?
ଘରେ ବାପା, ବୋଉ, ଭାଇ, ଭାଉଜ, ମୋ ଝିଅ ଦୁଇ, ପୁଅ ସାନ, ଭାଇଙ୍କର ପୁଅ ଗୋଟେ, ଝିଅ।
ପୁଅ କଣ କରୁଛି ଆପଣଙ୍କ ପୁଅ?
ଆଉ ସେ ଚତୁର୍ଥ ଯୋଉ ଷଷ୍ଠ କ୍ଲାସ କରୁଛି।
କେବେ ଯେତେବେଳେ ଯାଆନ୍ତି ବାହାରକୁ କାମ କରିବା ପାଇଁ, ମାସ ମାସ ରହିବାକୁ ପଡେ ବାହାରକୁ, ବାହାରେ କେମିତି ପରିବାର ଏଠି ଚଳେ?
ସେ ଘର ଦୋକାନ ସବୁ ବାକି କରାହେଇଛି, ଦୋକାନ ଖାଇବା ପାଇଁ ଆସି ତାଙ୍କ ରାସନ ଆଣନ୍ତି, ଆଉ ପରିବା ପତ୍ର ଯେମିତି ପୁତୁରା ତ ବଡ଼ ଅଛି ନା, ଯାଇକି ପରିବା ପତ୍ର ଗ୍ରୋସରୀ ସବୁ ଆଣିକି ଦୋକାନ ଆସେ। ଆଉ
ଓଡ଼ିଶାରେ ବହୁତ ମନ୍ଦିର ନିର୍ମାଣ ହଉଛି, ପ୍ରତିଦିନ ମନ୍ଦିର ତୋଳା ହଉଛି, ସେଠି ନଟବର ବେହେରା କାହିଁ କାମ କାହିଁ ଖୋଜୁନାହାନ୍ତି?
ନା, ଓଡ଼ିଶାରେ କରୁଛୁ ନା।
କରୁଛନ୍ତି?
ହଁ, ଓଡ଼ିଶା ତ ବର୍ତ୍ତମାନ କାମ ଚାଲିଛି। ଓଡ଼ିଶାରେ ବାଲେଶ୍ୱର ଚାଲିଛି, ଆନନ୍ଦପୁର ଚାଲିଛି, କୋରାପୁଟ କାମ ଚାଲିଛି।
କୋଉ କୋଉ ମନ୍ଦିର ସବୁ କାମ ହଉଛି?
ସତ୍ସଙ୍ଗ ମନ୍ଦିର।
ଓ, ସେ ସତ୍ସଙ୍ଗ ମନ୍ଦିର ଆପଣ ମାନେ ପାଖାପାଖି ଇଏ କରିଦେଇଛନ୍ତି, କଣ୍ଟ୍ରାକ୍ଟର ନେଇଯାଇଛନ୍ତି।
ଆଉ ଜଗନ୍ନାଥ ମନ୍ଦିର ପଙ୍ଗାର ସିଂରେ ଜଗନ୍ନାଥ ମନ୍ଦିର ତିଆରି ହେଲା, ପଙ୍ଗାର ସିଂ ତଳଗଡ଼ରେ ଆଙ୍କୁଲେଇ ମନ୍ଦିର ତିଆରି ହେଲା, ବର୍ତ୍ତମାନ ବନମାଳୀପୁରରେ 3-4 ଜାଗାରେ ମନ୍ଦିର ହେଲାଣି। ଏଇ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଏଇଭଳିଆ ମନ୍ଦିର
କୋଉଟା ସହଜ? ଯଦି ଆମେ କରିବା ପଥରରେ ମନ୍ଦିର କରିବା ଯେତିକି ସହଜ, ଇଟାରେ କରିବା ସହଜ ନା କଷ୍ଟ? ନା ଡିଜାଇନ କୋଉଥିରେ ଅଧିକ ବାହାରି ପାରିବ?
ଡିଜାଇନ ଇଟାରେ ବହୁତ ବାହାରି ପାରିବ। ହେଲେ ପଥର କଳା ଯିଏ ଶିଖି ନଥାନ୍ତି ତାହେଲେ କରିପାରିବେନି। ପଥରଟା ଅଲଗା ମିସ୍ତ୍ରୀ ସେ।
ଆପଣ ଜାଣିଛନ୍ତି ନାଇଁ ପଥର ଆପଣ ଇଟାରେ କାମ କରନ୍ତି?
ନା, ପଥର କାମ କରିପାରିବେ। ଇଟାରେ ଆଉ ଢଳେଇରେ।
ଢଳେଇରେ କାମ କରନ୍ତି। ପାର୍ଶ୍ୱ ଦେବାଦେବୀ କଥା କୁହନ୍ତୁ କିମ୍ବା ସିମେଣ୍ଟରେ ଯୋଉ ପ୍ରତିକୃତି ହୁଏ ମନ୍ଦିରରେ, ଆପଣ ଖାଲି ସେ ଇଟା ଯୋଡ଼େଇ କରି ସେ ମନ୍ଦିରର ପ୍ରତିକୃତି ଦେଇ ଛାଡ଼ି ଦିଅନ୍ତି ନା ତା ସହିତ ଯୋଉ ପାର୍ଶ୍ୱ ଦେବାଦେବୀ ହୁଅନ୍ତୁ କିମ୍ବା ଯୋଉଭଳି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ହୁଏ ତାକୁ ବି ଆପଣ କରନ୍ତି?
ମନ୍ଦିର ପାଇଁକା ଆମେ ନିଜେ ସବୁ କାରୁକାର୍ଯ୍ୟ ଧରିକି ଡଇଁ ଯାହା ଦିଆ ସବୁ କରାହଉଛି।
ସବୁ କରନ୍ତି,
ଆମ ବର୍ତ୍ତମାନ ଏଠି କେନ୍ଦୁପଲ୍ଲୀ ମନ୍ଦିର ହବ, ସେଇଟା ବି ମନ୍ଦିର କରାହବ। କେନ୍ଦୁପଲ୍ଲୀ ଚାଲିଛି ମନ୍ଦିର।
କୋଉ ମନ୍ଦିର ଚାଲିଛି?
ଆମର ଏଟା ରାଧା ଗୋବିନ୍ଦ ମନ୍ଦିର କେନ୍ଦୁପଲ୍ଲୀରେ କରାହବ। ତାପରେ ଆମେ ବି ଗୋଟେ ଇନାମଟ ସଂସ୍ଥାରେ ରହିକି ସେ ମନ୍ଦିର ପାଇଁ ପଇସା ବି କରେଇ ଦଉଛୁ। ବଙ୍ଗାରଶିର ମନ୍ଦିର ପାଇଁ କରେଇଲୁ, ଲେଖନପୁର ମନ୍ଦିର ପାଇଁ କରେଇଛୁ, ପୁରାଲ ମନ୍ଦିର।
କେମିତି ପଇସା ଆପଣ କରେଇ ଦିଅନ୍ତି?
ସେଇଟା ଆମର ଅଛନ୍ତି ସବୁ ବଡ଼ ବଡ଼ ଲୋକ ଅଛନ୍ତି ତ, ତାଙ୍କ କଥା ଅଛି। ସେ ସଂସ୍ଥାଟା ଆମେ ଜାଣିନଥିଲେ। ଜାଣିବା ଭିତରେ ଆମେ ଯାଇକି କହିଲୁ ଗୋଟେ ମନ୍ଦିର ଏପଟେ ବନମାଳୀପୁର।
ଆପଣ ଦାନ କରନ୍ତୁ।
ନାଇଁ, ସେଇଟା ଗଭର୍ଣ୍ଣମେଣ୍ଟର ଆସୁଛି, ଆମେ ଏ ସଂସ୍ଥା ଜାଣିନେ। ବହୁତ ଜାଗାରେ ଗୋଟେ ଗୋଟେ ପାର୍କ ହଉଛି, ଗଭର୍ଣ୍ଣମେଣ୍ଟର ମନ୍ଦିର ହଉଛି, ଏ ସବୁ କୋଟି କୋଟି ଯାଉଛି, ସେଥିରେ କାମ ହଉଛି। ବର୍ତ୍ତମାନ ଏଇ ସଂସ୍ଥା ଆମେ ଯେତେବେଳେ କାମ କଲେ, ଧର ମନ୍ଦିର କାମ କଲେ ତାଙ୍କର, ସିଏ କହିଲେ ଏଇ ଜିନିଷଟା ଏମିତି କର, ତମ ଉପରେ ମନ୍ଦିର କର ନେଇକି। ସେଠୁ କହିଲେ ମନ୍ଦିର କରିବା ଭିତରେ ଏଇ 3-4 ଜାଗା ବର୍ତ୍ତମାନ ବିଲ୍ ସରିଗଲାଣି।
ଏଟା ସରକାର ସୁବିଧା ଦଉଛନ୍ତି ନା କି ଏନଜିଓ
ସରକାର? ସେଟା ସରକାର ପଇସା।
ଆମ ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ରାଜ୍ୟ ସରକାର।
ଆଚ୍ଛା, ମନ୍ଦିର ପାଇଁ ପ୍ରୋତ୍ସାହନ ବି ଦଉଛନ୍ତି, କିନ୍ତୁ ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି।
ନା, ଜାଣିନାହାନ୍ତି।
ଆଚ୍ଛା, କିନ୍ତୁ ଏଇ କାମକୁ ନେଇକି, ଏ କଳାକୁ ନେଇକି ଆପଣ କେବେ ଭାବିଛନ୍ତି ମୋ ପରପିଢ଼ିକି ଏ କଳାକୁ ନେଇ ମୁଁ ସେୟାର କରିବି, ଏ କଳା ମୁଁ ପୁଣି ବାଣ୍ଟିବି, ଯେମିତି ଆପଣ ଶିଖିଥିଲେ ଅନ୍ୟଠୁ, ଆପଣ ମଧ୍ୟ କାହାକୁ ଶିଖେଇବେ, ଏମିତି ପିଲା ଖୋଜୁଛନ୍ତି ଛାତ୍ର?
ବହୁତ ପିଲା ଶିଖେଇବାକୁ ଚାହୁଁଛି, ହେଲେ କେହି ରାଜି ନାହାନ୍ତି। ସବୁ ବର୍ତ୍ତମାନ ଅଛନ୍ତି ମୋର ପାଖରେ ନୟାଗଡ଼ ପିଲା ସମସ୍ତେ। ନୟାଗଡ଼ ପିଲା ପାଖାପାଖି 30-40 ଜଣ ଅଛନ୍ତି ନୟାଗଡ଼। ଆଉ ଗୋଟେ ପିଲା ଅଛି ଢେଙ୍କାନାଳ 3-4 ଜଣ, ସିଏ ବି ଶିଖି ଡିଜାଇନ ସବୁ କରୁଛନ୍ତି। ସିଏ କରିବାର ମୁଁ ଟିକେ ଫ୍ରି ହେଇକି ବୁଲୁଛି। ଆଉ
ମାନେ ସେ ବର୍ତ୍ତମାନ ଆପଣ ତାକୁ ନିର୍ଦ୍ଦେଶ ଦଉଛନ୍ତି, ସିଏ ଆପଣ କାମ କରୁଛନ୍ତି, ଆପଣ ଟିକେ ଅନ୍ୟ କାମରେ ଫୋକସ ଦଉଛନ୍ତି।
ବୁଲା ହଉଛି। ଆଉ ଯେତେବେଳେ ପ୍ରଥମ ଯେତେବେଳେ ନିଜେ କାମ କରୁଥିଲି, ଗୋଟେ କି ଦିଟା କାମ କରିବାକୁ ଯାଉଥିଲୁ। ବର୍ତ୍ତମାନ କଣ ହଉଛି, ଏନେ ସେ ପିଲା ଶିଖିଲେ, ଆଉ 2 ଜଣ ଶିଖିଲେ ବାଲେଶ୍ୱରରେ ଅଛନ୍ତି, ସେ ନୟାଗଡ଼ ପିଲା। ଆମର ଶିଖିବା ଭଲ ପିଲା କାରିଗର ହଉଛନ୍ତି ନୟାଗଡ଼ର 4 ଜଣ, ଢେଙ୍କାନାଳ 2 ଜଣ, ପୁରୀର 2 ଜଣ। ଏସବୁ କାମ କରିବା ଭିତରେ ଡିଜାଇନ କାମ ମତେ ଟିକେ ଫ୍ରି ମିଳିଯାଉଛି। ମୁଁ ଡିଜାଇନ ସେତେ ମୁଁ ଯାଇକି ବତଉଛି, ଦେଖଉଛି, ସବୁ କହୁଛି। ଆଉ ମୋର ଖୁସି ଲାଗୁଛି ଏଇଟା ପିଲା 2-4 ଜଣ ଶିଖିଲେ। ମୁଁ ବି ତାଙ୍କୁ ସାହସ ଦେଇଛି, ତମେ କାମ କର, ଭୟ କରନା, ମୁଁ ୟା ପରେ କାମ ମୁଁ ତମକୁ ଦେଇଦେବି।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯେତେବେଳେ କୋଣାର୍କ ମନ୍ଦିର କଥା ଉଠେ, ସପ୍ତମ ଆଶ୍ଚର୍ଯ୍ୟ ଭାବେ କୋଣାର୍କ ମନ୍ଦିର ସ୍ଥାନ ପାଇଛି ବିଶ୍ୱରେ, ସେଭଳି କଳାକୃତି, ସେଭଳି ପଥର କାରୁକାର୍ଯ୍ୟ ଆପଣ କି ଏ ସମୟରେ ହବା କେତେ ସହଜ ନା କଷ୍ଟ?
କାମ ଯେ ଶିଖି ଯାଇଛି ସେ ସବୁ କଷ୍ଟ ନୁହଁ, ସବୁ ସହଜ। କାମ ଯେ ଶିଖି ଯାଇଛି, ତ ପ୍ରଥମ ଆମେ ଭାବେ ଯେ କାମଟା କେମିତି ହବ, କ'ଣ ହବ। ଯେ କାମ ଜାଣିଛି, ଶିଖି ଯାଇଛି, ସେ କାମ ତାକୁ କିଛି ଲାଗିବନି।
କଷ୍ଟ କୋଉଠି ହୁଏ?
କଷ୍ଟ ନ ଜାଣିଲେ ତ ଭାବିବ, ଡରିଯିବ।
ନ ଜାଣିଥିଲା ବେଳେ।
ଆଉ କାମ କଲାବେଳେ କ'ଣ କରିବି, କେମିତି କରିବି, କ'ଣ ଜାଣିନି, ଲୋକ ଏମିତି ଡରିଯିବେ। ଆଉ ଶିଖିଗଲା ପରେ ସେ କିଛି ନୁହଁ, କାମ ଆମକୁ ଭାଗେ ହାଲକା ଲାଗେ ତ। ଆଉ
ମନରେ କେତେବେଳେ ଏମିତି କଷ୍ଟ ଆସିନି ନାଇଁ, ଏଡ଼େ ବଡ଼ କାମଟେ ନେଇଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟଟା, କୋଉଠି ଭୁଲ ହେଇଯିବ, ମୋର କୋଉଠି ଅସୁବିଧା ହେଇଯିବ, ମତେ କିଏ କ'ଣ କହିବ?
ନା, ସେଇଟା ଆମେ କେବେ ଭାବିନୁ, କାହିଁକିନା ଆମର ନିଜକୁ ଭରସା ଅଛି, ଆମେ କାମ କରିଛୁ, କାମ କରିକି ଦେଖେଇ ସାରିଲୁଣି। କାହିଁକିନା ଗୋଟେ ନୁହଁ କି ଦିଟା ନୁହଁ, ଶହେ ଶହେ ମନ୍ଦିର କଲୁଣି ନା। ଶହେ ଶହେ ମନ୍ଦିର କରିବା ଭିତରେ ଏଇଟା ଗୋଟେ ସାହସ ରହିଛି। ଆଉ କେବେ ହାରିବାର ପ୍ରଶ୍ନ ନାହିଁ। ସେତେବେଳେ ହାରିବାକୁ ଗଲେ ଇଞ୍ଜିନିୟର ବି ଅଛନ୍ତି ଆମର, ଆମ ପଛରେ କୋଉଠି କ'ଣ ହେଲା କ'ଣ ନା, ତାଙ୍କୁ ବି କନସଲ୍ଟ କରୁଛୁ, ଆମେ କ'ଣ କରିବା, ଏଇ ଜାଗାରେ ଭୁଲ ଅଛି କ'ଣ, ଆପଣ ଟିକେ ଦେଖିଦେବେ। ସିଏ
ମାନେ ଯୋଉଠି ମନକୁ ଟିକେ ବିଚଳିତ ଲାଗେ, ଆପଣ ଚାହାନ୍ତି ଯେ ଇଞ୍ଜିନିୟରଙ୍କ ସହାୟତା ନିଅନ୍ତି, ନହେଲେ ସବୁ ଠିକ ଠାକ କରିଦିଅନ୍ତି।
ସବୁ ଠିକ ଠାକ।
ସେ ଯୋଉ ମାପ ଯୁବ, ଯୋଉ ଇଞ୍ଜିନିୟରିଂ ଡିଜାଇନ ଆଉ ଆପଣଙ୍କ ପ୍ରାକ୍ଟିକାଲ ଡିଜାଇନ ସବୁ ଖାପ ଖାଏ ନା ନାଇଁ, କୋଉଠି ଟିକେ ଖାପଛଡ଼ା ହୁଏ?
ନା, ଖାପ ସବୁ ଖାଏ।
ସବୁ ଖାପ ଖାଏ।
ସବୁ ଖାଏ।
ଆପଣ ଯୋଉ ମାପ ଦେଇଥିବେ ସେଇ ମାପ ତାଙ୍କ ମାପ ସହିତ ଖାପ ଖାଇବ। ବନ୍ଧୁ, ଯୋଉଠି ବିଟେକ୍ ଏମଟେକ୍ ଡିଗ୍ରୀଧାରୀ ହାର ମାନୁଛନ୍ତି, ସେଠି ନିପଟ ମଫସଲରୁ ଆମ ନଟବର ଭାଇଙ୍କ ଭଳି ଜଣେ ଏମିତି ବ୍ୟକ୍ତି ଏମିତି ଅସାଧାରଣୀୟ କୀର୍ତ୍ତିରାଜି ରାଜ୍ୟ ବାହାରେ ପରିପ୍ରକାଶ କରିପାରନ୍ତି, ତାହା ସତରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ବେଗୁନିଆର ପଙ୍ଗାରସିଂ ପଞ୍ଚାୟତ ଗୋଡ଼ିପୋଖରୀ ଗ୍ରାମର ନଟବର ବେହେରା ମେଟ୍ରିକ ଫେଲ୍ ହେଲେ ମଧ୍ୟ ସୁଦୂର ଆସାମରେ ଆମ କଳା, ସାହିତ୍ୟ, ସ୍ଥାପତ୍ୟକୁ ସୁଦୂର ପ୍ରଚାର ପ୍ରସାର କରିବାରେ ଯେଉଁ ଅନବଦ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଓଡ଼ିଶାର ମନ୍ଦିର ଗଠନର ଶୈଳୀକୁ ସେଠାରେ ଇମ୍ପ୍ଲିମେଣ୍ଟ କରିଛନ୍ତି ବା ସେଠି ବିନିଯୋଗ କରିଛନ୍ତି, ଉପଯୋଗ କରି ଓଡ଼ିଶା ଷ୍ଟାଇଲରେ ମନ୍ଦିର ନିର୍ମାଣ କରୁଛନ୍ତି, ତା ସତରେ ପ୍ରଶଂସନୀୟ। ରାଜ୍ୟ ସରକାର ଏ ଦିଗରେ ଆପଣଙ୍କୁ କେତେବେଳେ ସହଯୋଗ କରିନାହାନ୍ତି, ସହାୟତାର ହାତ ବଢ଼େଇ ନାହାନ୍ତି ଜଣେ ଶିଳ୍ପୀ କି କାରିଗର ହିସାବରେ?
ନା, ରାଜ୍ୟ ସରକାର କିଛି ଆମେ ପାଉନୁ କିଛି। କେହି ସେମିତି ସାହାଯ୍ୟ ନାହିଁ। ବହୁତ ଲେବର କାର୍ଡ଼ କଲୁ କି ଯୋଉ ଡିଜାଇନ କରିବାକୁ ଏ ବି କାର୍ଡ଼ କରିବାକୁ କହୁଛନ୍ତି, ଆମେ କରୁଛୁ, କାହିଁ କିଛି ମିଳୁନି।
କେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆପଣ କଲେଣି?
ନା, ରାଜ୍ୟ ସରକାର ଆମେ ବର୍ତ୍ତମାନ ଏବେ ନର୍ଲାରେ, କଳାହାଣ୍ଡି ନର୍ଲାରେ ଆମକୁ ପୁରସ୍କାର ଦେଇଥିଲେ ଆମର ସର୍ବେଶ୍ୱର ଭୋଇ ଗୀତର, ସିଏ ବି ଏବେ ଦେଇଥିଲେ।
କୋଉଥିପାଇଁ ପୁରସ୍କାର ଦେଇଥିଲେ? କୋଉ ନର୍ଲାରେ କୋଉ ମନ୍ଦିର ହେଇଥିଲା କି?
ଏଇ କାମ ଦେଖିକି ଖୁସି ହେଇକି। ଏଇ ସତ୍ସଙ୍ଗ ମନ୍ଦିର। ସେ ଦେଖିକି, ମନ୍ଦିର ଡିଜାଇନ ଦେଖିକି ବହୁତ ଖୁସି ହେଇଗଲେ। ସେ ତାଙ୍କୁ ଡକେଇକି ଆଉ ଆମକୁ ପୁରସ୍କାର ଦେଇଥିଲେ।
ସେ ପୁରସ୍କାର ଆପଣଙ୍କୁ କେତେ ଆଗକୁ ବଢେଇବାରେ ସହାୟକ ହଉଛି?
ମନ୍ଦିର ହଁ, ସେଇଟା ହଉଛି ଆମେ ଯୋଉ 4-5 ଜଣ ପିଲା ଥିଲୁ, ସିଏ ବି ଆହୁରି ଉତ୍ସାହିତ ନେଇ କାମଟା କରୁଛନ୍ତି, ଏତେ ଗୋଟେ ବଡ଼ ଆଶା, ସିଏ ବି ଖୁସି ହେଇଛନ୍ତି ପିଲା 3-4 ଜଣ ଯୋଉ ଥିଲୁ ଆମେ।
କିନ୍ତୁ ବାସ୍ତବରେ ଗୋଡ଼ି ପୋଖରୀ ଏମିତି ଜଣେ ନିପଟ ମଫସଲରେ ନଟବର ବେହେରାଙ୍କ ଭଳି ଜଣେ କଳାକାର, ଜଣେ ଶିଳ୍ପୀ ଅଛନ୍ତି, ମନ୍ଦିର କାରିଗର ଅଛନ୍ତି, ଅଞ୍ଚଳବାସୀ ଜାଣିନାହାନ୍ତି, ସତ ନା ମିଛ?
ହଁ, ସେ ତ ଜାଣିନାହାନ୍ତି। ପାଖାପାଖି ତ ଏବେ ମନ୍ଦିର କରିବାରୁ ଜାଣିଲେ ଆମକୁ। ପଙ୍ଗାରସିଂରେ କଲୁ, କେନ୍ଦୁପଲ୍ଲୀ କଲୁ, ପଙ୍ଗାରସିଂ ଲୋକ ଦେଖିଲେ, ବାଙ୍କରେ କଲୁ। ଆମେ ପାଖାପାଖି ଲୋକ ଯାଇକି ମନ୍ଦିର ଦେଖିବା ଜାଣିଲେ, ବିଶ୍ୱାସ କଲେ ଗାଁ ପାଖ ଲୋକ ଏଇଭଳିଆ ମନ୍ଦିର କରୁଛନ୍ତି।
କିନ୍ତୁ ଏବେ ବି ଲୋକମାନେ ବାହାର ରାଜ୍ୟର ଶିଳ୍ପୀ ହୁଅନ୍ତୁ କିମ୍ବା ବାହାର ଜିଲ୍ଲାର ଶିଳ୍ପୀଙ୍କ ଉପରେ ଭରସା କରୁଛନ୍ତି ଆମ ଅଞ୍ଚଳବାସୀ।
ସେ ଯାହାର ଯେତେବେଳେ ବହୁତ ପଇସା ଅଛି, ସେ କୁହନ୍ତି ଗାଁ ଲୋକ କିଛି ନୁହଁ, ବାହାର ଡାକିବା ଭଲ ପଇସା ହବ। ବାହାର ଲୋକ ଭଲ ଦଉଛନ୍ତି ପଇସା। ଯିଏ ବି ଚିହ୍ନି ନାହାନ୍ତି, ଧର ମତେ ଚିହ୍ନା, ଡାକିବ କିଏ? ଦେଖିଥିଲେ ସିନା ଆପଣ ଡାକିବେ, ନ ଦେଖିଛି କାହିଁ ଡାକିବେ?
କିନ୍ତୁ ଆପଣଙ୍କ କାମ ଉପରେ ଆପଣଙ୍କର କନଫିଡେନ୍ସ ଅଛି, ଭରସା ବିଶ୍ୱାସ ଅଛି।
ଯିଏ ଜାଣିଗଲେଣି, ଧର ଆମର ପଙ୍ଗାର ସିଂ ଜାଣିଲେ, ସେଠି ତାଙ୍କର ଯୋଉଠି ଟିକେ କମ୍ ରେଟ୍, ଆମର ଟିକେ କମ୍ ପଇସା ପତ୍ର ହଉନି, ମନ୍ଦିର କଥା କେମିତି କମ୍ରେ କରିବାକୁ ଚାହୁଁଛୁ, ସେ ସାହାଯ୍ୟ ହେଇକି ଆମେ କରେଇ ଦଉଛୁ। ପଙ୍ଗାର ସିଂ ତଳ ତାଙ୍କୁ ଜଣେ 4 ଲକ୍ଷ ଭଳିଆ କହିଥିଲେ ମନ୍ଦିର କାମ କରିବାକୁ, ଆମେ ପାଖାପାଖି 2 ଲକ୍ଷ 2.5 ଲକ୍ଷରେ କରିଦେଲୁ।
କେତେ ଉଚ୍ଚର ମନ୍ଦିର ଥିଲା?
ତାଙ୍କର 30 ଫୁଟ ହାଇଟ୍ ଥିଲା।
30 ଫୁଟ ହାଇଟ୍, ମାନେ ପଥର ନା ଇଟାରେ ହେଲା?
ଇଟାରେ ହେଲା।
ସବୁ ଇଟାରେ ହେଲା।
ଇଟାରେ।
କିନ୍ତୁ ଯୋଉଠି ଗ୍ରାମାଞ୍ଚଳ କଥା ଉଠେ, ସେଥିରେ ଆପଣ ଟିକେ ନେଗୋସିଏସନ କରନ୍ତି, ଟିକେ ରେଟ୍ କମେଇ ଦିଅନ୍ତି।
ନା, ଆମର ଯୋଉ ଷ୍ଟାଫ୍ ଅଛନ୍ତି, ମୁଁ କହିଲି ଲାଭ ନହେଲେ ମଜୁରୀ ହେଇଯାଉ, ଟିକେ ପରିଶ୍ରମ କରିଦିଅ,
ଠାକୁରଙ୍କ କଥା ଟିକେ ଆଡଜଷ୍ଟ କରିଦିଅ, ଗାଁ କଥା।
କାମଟା କରିଦିଅ। ନହେଲେ ତ ମୁଁ ଯେତିକି ମନ୍ଦିର କଲିଣି, ଯଦି 100 ପାଖାପାଖି ମନ୍ଦିର କଲିଣି, ମୁଁ ଗୋଟେ ଗୋଟେ ମନ୍ଦିର 50 ଲାଭ କରନ୍ତି, 50 ଲକ୍ଷ ଧରି ବଇଥାନ୍ତି। ସେ କିଛି ଲାଭ ଆମ ଦରକାର ନାହିଁ, ଖାଲି ମଜୁରୀ ଚାଲୁ।
ଏବେ କେତେ ଲକ୍ଷ ଧରିକି ବସିଛନ୍ତି ପାଖରେ?
କିଛି ନାହିଁ।
କିଛି ନାହିଁ, ପାଖରେ କିଛି ପଇସା ନାହିଁ, କିନ୍ତୁ ସୁଦୂର ଆସାମରେ ମଧ୍ୟ ଓଡ଼ିଶାର କଳା, ଐତିହ୍ୟ, ସ୍ଥାପତ୍ୟକୁ ପରିପ୍ରକାଶ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ଆମ ରାଜ୍ୟର କଥାକୁ ରାଜ୍ୟ ସରକାର ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଜଣେ ଶିଳ୍ପୀ ଜଣେ ମଫସଲରୁ ଯାଇ ସୁଦୂର ବାହାର ରାଜ୍ୟରେ ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାର କଳା ସ୍ଥାପତ୍ୟକୁ ପ୍ରଚାର ପ୍ରସାର କରିବା କିଛି ଛୋଟିଆ କଥା ନୁହଁ। ଏଇଥିପାଇଁ ଆଜି ଆମେ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବେହେରାଙ୍କୁ ସାମିଲ କଲୁ। ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆମକୁ ମଧ୍ୟ ସମୟ ଦେଲେ, କାରଣ ଆସନ୍ତାକାଲି
ଆସନ୍ତାକାଲି ମୁଁ ଆସାମରେ ଫେରିବି।
ଫେରିଲେ? ଆଉ କେବେ ଯିବେ ଆସାମକୁ?
ଆସାମ ଯିବି ଯାଇକି ଆଉ ମାସେ, କାଲି ଯିବି ବାଲେଶ୍ୱର। କାମ ଚାଲିଛି, ବାଲେଶ୍ୱର କାମ ଫାଇନାଲ ହେଇଯିବ ତ। ସେଠୁ ଆସିଲେ ଭଣ୍ଡାରୀ ପାଖରେ ଗୋଟେ ଗେଟ୍ କାମ ହବ, ଡାକିଲେଣି 20 ଦିନ ହେଲାଣି ମାସେ।
ମାସକୁ କେମିତି କେତେ ସମୟ ଆପଣ ପୁରା ବିଜି ରହନ୍ତି?
ଆମେ ତ ମାସ ସାରା ସବୁବେଳେ ବିଜି।
ପରିବାର କେତେ ସମୟ ଦେଉଛନ୍ତି ତାହେଲେ?
ପରିବାକୁ ସେ ମାସକରେ 20 ଦିନ ବାହାରେ, ଆଉ 10 ଦିନ ଘରେ ବୁଲିକି ଯାଉଛୁ ଆଉ।
ଆପଣ ପୁଅ ଆପଣଙ୍କୁ କହୁଛନ୍ତି, ବାବା ଆପଣ ସବୁବେଳେ ତ ବାହାରେ ରହିଲେ, ଆମକୁ ପରିବାରକୁ କେତେ ସମୟ ଦଉନାହାନ୍ତି?
ନା, ପରିବାର ସେମିତି କିଛି ନାହିଁ। ଆମେ ଧର କାଲି ଆସିଲି ଏଠି, ଆଜି ରହିଲି, କାଲି ଏଠି ପଳେଇବି। ପୁଣି ସେ 3-4 ଦିନ ବୁଲିଲୁ, ଆସିକି ଘରକୁ ଆସିକି ପଳେଇବି କୋରାପୁଟ। ସେଠୁ ଆସିଲି କୋରାପୁଟ, ଆସିକି 7 ଦିନ ପୁଣି ଯିବି ଆନନ୍ଦପୁର। ଏମିତି ଦିନେ ଆମର ମେନ୍ ତ ରହୁଛି ଭୁବନେଶ୍ୱର ସେଣ୍ଟର ନା, ଯୁଆଡ଼େ ଗଲେ ଏଇପଟେ ହାବୁଡ଼ିଆ ପଡୁଛି, ଗାଁକୁ ଆସିକି ପଳେଇ ଆସୁଛୁ ଆଉ।
ଗୋଟେ ମନ୍ଦିର ପାଖାପାଖି କେତେ ଜଣ କର୍ମଚାରୀ କାମ କରୁଛନ୍ତି?
ଗୋଟେ ମନ୍ଦିରରେ ପାଖାପାଖି କୋଉଠି ବଡ଼ କାମ ହେଇଗଲେ 10 ଜଣରୁ 15 ଜଣ ଭିତରେ, ବଡ଼ କାମ ହେଇଗଲେ। ଆଉ ଛୋଟ କାମ ହେଲେ 5 ଜଣ 6 ଜଣ ଏଇଭଳିଆ ହେଲେ ଚଳି ଯାଉଛି। ତାପରେ ଲୋକାଲ ଲୋକ ଆମେ ଡାକି ଦଉଛୁ ଆଉ। ଲୋକାଲ ଲେବର ମିସ୍ତ୍ରୀ ଯଦି ଥିବେ, ପ୍ଲେନ୍ ଯୋଡ଼େଇ ହେଲା, ଡାକି ଦଉଛୁ, ଲୋକ ଆମ ମିଶି ଯାଉଛନ୍ତି।
ମାନେ ଅଞ୍ଚଳର ଯିଏ ବର୍ତ୍ତମାନ ନୂଆ ଯୁବପିଢ଼ି ଚାହିଁବ ଆପଣଙ୍କ ସହିତ ଯିବ, କାମ କରିବ, ଏ କଳାକୁ ଶିଖିବ, ଆପଣ ତାକୁ ସୁଯୋଗ ଦେବେ ନା ଦେବେନି?
ଆମେ ତ ଡାକୁଛୁ, ଇଏ ଶିଖନ୍ତୁ, ଆମେ ବି କାମ ତାଙ୍କୁ ଯୋଗେଇ ଦେବୁ। କାମ ସବୁବେଳେ କାମ ଅଛି, କାମ ଯୋଗେଇ ଦେବୁ। ଆମରି ଭଳିଆ ରହିକି ଆମରି ଭଳିଆ ନାଁ କର, ଆମେ ତ ଏଇଟା ବଡ଼ ଖୁସି ହଉଛି। ଏଇଟା ରହିଲେ କାମ ଶିଖିଲେ ଭବିଷ୍ୟତକୁ ଆମର ଏଇ କଳାଟା ଏମିତି ଆଗକୁ ବଞ୍ଚିକି ରହିବ।
ଓଡ଼ିଶାର କଳା ସଂସ୍କୃତି ବାହାର ରାଜ୍ୟରେ ପରିପ୍ରକାଶ ହବ।
ସେଟା ବାହାର ହବ କି ଓଡ଼ିଶାରେ ବି କାମ ହେଲେ ଯୋଉଠି ହେଲେ ଖୁସି ହେବେ ଲୋକ, ମନ୍ଦିର କାମ କରୁଛନ୍ତି, ବହୁତ ଖୁସି ହେବେ ମନ୍ଦିର କାମ ଦେଖିକି। ଏଇଟା ଗୋଟେ ବଡ଼ କଥା। ଆଉ ସେମିତି ଆଜିକାଲି ଶିଖିବା ଭଳିଆ ମନୋବୃତ୍ତି କାହାର ନାହିଁ। ଆମ ପଟେ ତ ଆମ ଅଞ୍ଚଳରେ କେହି ନାହିଁ, ସବୁ ପ୍ରାୟ ଶିଖିବାକୁ ହେଲେ ନୟାଗଡ଼ ପିଲା ସବୁ ଜାଗା ଶିଖୁଛନ୍ତି।
ନୟାଗଡ଼ ପିଲାଙ୍କର ଆଗ୍ରହ ଟିକେ ଅଧିକ ଅଛି।
ନୟାଗଡ଼ ପିଲାଙ୍କର, ପୁରୀ ପିଲାଙ୍କର, ପୁରୀ ପିଲା ଅଛନ୍ତି 5 ଜଣ, ସିଏ ସବୁ କାମ ଶିଖୁଛନ୍ତି ଆମର।
ଆମ ଏ ଖୋର୍ଦ୍ଧା ଅଞ୍ଚଳ ପିଲା କାହିଁ ଯାଉନାହାନ୍ତି? ଅସୁବିଧା କୋଉଠି
ଆମ ଖୋର୍ଦ୍ଧା ଅଞ୍ଚଳ ସେ ମନୋବୃତ୍ତି କାହାର ନାହିଁ। ଅଛନ୍ତି କେତେ ଜଣ, ସେ ମନୋବୃତ୍ତି ନାହିଁ। ଆଉ ବହୁତ ପିଲାମାନେ ଡାକି ନେଉଛୁ ଆମ ଗାଁ ପାଖରେ ଚିରାରୁ, ପଙ୍ଗାରସିଙ୍ଗି, କୁରାଲ ଡାକି ନେଉଛୁ। ସେ ମାସେ 15 ଦିନ କାମ କରୁଛନ୍ତି, ପଳେଇ ଆସୁଛନ୍ତି। ମାନେ କିଏ କାମ କରୁଛ ମୂଲିଆ କାମ, କଷ୍ଟ ତ କଲେ ପୁଣି ଆଗକୁ ଚାଲିବ ନା। ସେ ଭାବୁନାହାନ୍ତି କଷ୍ଟଟା କେମିତି ହବ, ମନ୍ଦିର କାମ ଶିଖିବୁ କେମିତି, ସେ ଭାବୁନାହାନ୍ତି। ପ୍ରଥମ କଥା ହେଉଛି ତାଙ୍କର ଅସୁବିଧା ଏଠି। ଆଉ
ଦର୍ଶକ ବନ୍ଧୁ, ଓଡ଼ିଶାର ଯେତିକି ବି ମନ୍ଦିର ହେଉଛି ତା ଭିତରେ ସବୁଠି ଓଡ଼ିଆ ଛାପ, ଓଡ଼ିଆର ପରମ୍ପରାର ଛାପ ରହିଛି। ସେଭଳି ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆର ସ୍ଥାପତ୍ୟ କଳାକୁ ନେଇ ସୁଦୂର ରାଜ୍ୟ ବାହାରେ ଭାରତର ସବୁ ରାଜ୍ୟରେ ପରିପ୍ରକାଶ କରିବାରେ ବୋଧହୁଏ ନଟବର ବେହେରାଙ୍କର ପ୍ରମୁଖ ଭୂମିକା ରହିଛି। ବିଭିନ୍ନ ରାଜ୍ୟରେ କାରୁକାର୍ଯ୍ୟ ବିଶେଷ ଆକୃଷ୍ଟ କରିଛି। କେବଳ ଆସାମ ନୁହଁ, ଛତିଶଗଡ଼ ନୁହଁ, ବିହାର, ମଧ୍ୟପ୍ରଦେଶ, ଏମିତି ଅନେକ ଜାଗାରେ ତାଙ୍କ କାରୁକାର୍ଯ୍ୟ ବେଶ ଆକୃଷ୍ଟ ଲାଭ କରିଛି ଏବଂ ବେଶ ପ୍ରସିଦ୍ଧି ମଧ୍ୟ ଅର୍ଜନ କରିଛି। କିନ୍ତୁ ଓଡ଼ିଶାର ଏଇ କଳାକୁ ସୁଦୂର ପ୍ରଚାର ପ୍ରସାର କରିବା ପାଇଁ ନଟବର ବେହେରା ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ତା ସତରେ ପ୍ରଶଂସାଯୋଗ୍ୟ ଏବଂ ଆଗାମୀ ପିଢ଼ି ଏ କଳାକୁ ବଞ୍ଚାଇ ରଖିବା ସହିତ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ସ୍ଥାପତ୍ୟକୁ ସୁଦୂର ପ୍ରଚାର ପ୍ରସାର କରିବାରେ ସହଭାଗିତା ହେବା ପାଇଁ ସେ ମଧ୍ୟ ଆଶାବାଦୀ ଅଛନ୍ତି। ଦର୍ଶକ ବନ୍ଧୁ, ଜଣେ ନିପଟ ମଫସଲରୁ ଯାଇ ଦେଶର ବିଭିନ୍ନ କୋଣ ଅନୁକୋଣରେ ଓଡ଼ିଶାର କଳା ସ୍ଥାପତ୍ୟର ଛାପ ଛାଡ଼ିବା ଗୋଟେ ଛୋଟ କଥା ନୁହେଁ। ତାଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣମାନେ ଯଦି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି ତେବେ ଆମ ସହ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।